କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ସ୍ତ୍ରୀଙ୍କୁ ଡରାଇବା ପାଇଁ ଜୀବନ ହାରିବାର ନାଟକ କରୁଥିଲେ ଅଭିନେତା। ତେବେ ସେହି ସମୟରେ ଅଭିନେତାଙ୍କର ଚାଲିଗଲା ଜୀବନ। ଟିଭି ଇଣ୍ଡଷ୍ଟ୍ରିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଥିଲା ଯେ ଲୋକପ୍ରିୟ ଅଭିନେତାଙ୍କର ଦେହାନ୍ତ ହୋଇଛି। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଖବର। ସେ କହିଛନ୍ତି ଯେ ଏହି ଅଭିନେତା ଜଣକର ନିଜର ପତ୍ନୀଙ୍କୁ ଡରାଇବା ପାଇଁ ଜୀବନ ହାରିବାର ନାଟକ କରୁଥିଲେ। ହେଲେ ଭୁଲବଶତଃ ଏହା ସତ ହୋଇଯିବ ବୋଲି ସେ ଜାଣିନଥିଲେ। ନାଟକ କରିବା ସମୟରେ ସତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରାଜେଶ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓ ସେୟାର କରି କହିଛନ୍ତି ଯେ, ଯେଉଁଥିରେ ସେ କହିଛନ୍ତି ରାତିରେ ତାଙ୍କର ପତ୍ନୀଙ୍କ ସହ ସମସ୍ୟା ଯୁକ୍ତିତର୍କ ହୋଇଥିଲା। ଏହାପରେ ସେ କେବଳ ନିଜ ପତ୍ନୀଙ୍କୁ ଭୟଭୀତ କରିବା ପାଇଁ ଜୀବନ ହାରିବାର ନାଟକ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ସମୟରେ ସତରେ ତାଙ୍କର ଜୀବନ ଚାଲିଯାଇଥିଲା। ଅଭିନେତାଙ୍କ ମୃତ୍ୟୁ ଖବର ଶୁଣିବା ପରେ କନ୍ନଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି।